ରହିବି ନିତି ମାଛ ମାଂସ ଖାଇକି ଆଗ ସ୍ୱାସ୍ଥ୍ୟଟାକୁ ସଜାଡ଼ି।
ଖାଲି ଖାଇବା ଚିନ୍ତା।
ବାପୁ ଆଇଲେଣି।
ଆମେ ଯଜ୍ଞକୁ ଯିବୁ।
ହଁ।
କୋଉଠିକି ଯାଇପାରିବୁ?
ଯଜ୍ଞକୁ। କାହିଁକି?
ଆମେ କାହ୍ନାର ବାପ ମା।
ହଁ।
ମୋ ପୁଅ ଯଜ୍ଞ କରୁଛି, ଆମେ ସେଇଠିକି ଯିବୁ।
ସେଠି ତୁମର କେହି ଯାଇପାରିବନି।
ଆପଣ ଆମକୁ ଚିହ୍ନି ପାରୁନଥିଲେ ବାବୁ?
ହଁ।
ମୁଁ କିନ୍ତୁ ଆପଣଙ୍କୁ ଠିକ ଚିହ୍ନିଛି। ଆପଣ ଜମିଲି କାମରେ କେତେ ଥର ଆମ ଗାଁକୁ ଯାଇନଥିବେ?
ସୁବଳ, ଏଇ ସେ ଲୋକ ସେଦିନ ଯେ ତମ ଘର କତିରେ ତଣ୍ଟି ଚିପି ମାରିଦେବାକୁ ଆସିଥିଲା, ଏଇ ତ ଭଲ ଲୋକ ନୁହଁ। ଏମିତି ମୋ ଶୁଭ କାମରେ କାହ୍ନାଟାକୁ କଣ ପାଇଁ ଡାକିଛି କେଜାଣି?
କଣ ତୋର ଧମକ? ତାକୁ କିଏ ଚିହ୍ନିଛୁ? ଏଇନା ଯଦି କାହ୍ନାକୁ କହିଦବ ନା, ତ ଅବସ୍ଥା ଦିଗଡ଼ା ଦିଗଡ଼ା ହେଇଯିବ।
ଥାଉ ବାବୁ, ଥାଉ ବାବୁ, ତା କଥା ଧରନ୍ତୁନି। ଚାଲୁ ସାର୍, ଆମେ
କେହି ଯାଇପାରିବନି ସେଠି। କେବଳ ନିମନ୍ତ୍ରିତ ଅତିଥି ମାନେ ହିଁ ସେଠିକି ଯିବେ। ତମେମାନେ କେହି ଯାଇପାରିବନି।
ଯାଇପାରିବୁନି। ମୋ ପୁଅ ଯଜ୍ଞ କରୁଛି, ମୁଁ ସେଠିକି ଯାଇପାରିବି ନାହିଁ।
ନିମନ୍ତ୍ରଣ କାର୍ଡ ଦେଖି, ନିମନ୍ତ୍ରଣ କାର୍ଡ ଦେଖ।
ଆମ କାହ୍ନା ଯଜ୍ଞ କରୁଛି।
ନିମନ୍ତ୍ରିତ ଅତିଥି ମାନେ କେବଳ ସେଠିକି ଯିବେ। ତମ ମାନେ ପାଇଁ କାଙ୍ଗାଳି ଭୋଜନର ବ୍ୟବସ୍ଥା ହେଇଛି। ଯାଅ ସେପଟେ ଖାଇବ, ସେଇବାଟେ ସିଧା ଯିବ।
କଣ ଭାବିଲୁ କି ଆମକୁ? ଆମେ କାଙ୍ଗାଳି ଭୋଜନ ପାଖକୁ ଯିବୁ? କିଛି ଶୁଣିବୁନି, ଚାଲ ଯିବା।
ସୁବଳ, ରାଧା ଏମାନଙ୍କ ପାଖରେ କି ଅପରାଧ କରିଥିଲେ?
ଏବେ ସେମାନେ କୋଉଠି ଅଛନ୍ତି?
କାହିଁକି ତାକୁ ଏମିତି ଦହଗଞ୍ଜ କରି ମାରୁଛୁ? ଦେଖ, ତୋରି ଲୋକମାନେ ସେମାନଙ୍କୁ କେମିତି ମାଡ଼ ମାରି ଲହୁ ଲୁହାଣ କରିଦେଇଛନ୍ତି।
ବହୁତ ହେଇଗଲା, ବହୁତ। ସେମିତି କୁହନି ସୁବଳ।
ଆମ ଦିଟାଙ୍କ କଥା ଛାଡ଼, ରାଧାଟାକୁ ଟିକେ ବଞ୍ଚିବାକୁ ଦେ।
କାହିଁ ମୋ ରାଧା?
କାହିଁକି ସେମିତି ହଉଛୁ ରେ? ମୁଁ ବଞ୍ଚିଲେ ବଞ୍ଚିବି, ନହେଲେ ମରିଗଲେ ମରିଯିବି। ସେଥିରେ ଆଉ କାହାର କଣ ଯାଏ ଆସୁଛି କି? ମଣିଷ କଣ ମରନ୍ତିନି କି?
ତୁ କାହିଁକି ଅଭିମାନ କରୁ?
ଏ କାହ୍ନା, ତୁ ଏମିତି ବଦଳି ଯିବୁ ବୋଲି ଆମର ଭରସା ନଥିଲା ରେ। ତୁ କାହିଁ ଏମିତି କଲୁ? ସତରେ କଣ ତତେ ଆମର ଚିହ୍ନିବାରେ ଭୁଲ?
ନାଇଁ ସାଙ୍ଗମାନେ, ମତେ ବିଶ୍ୱାସ କର, ମୁଁ ଟିକେ ବି ବଦଳି ଯାଇନି। ତମମାନଙ୍କର ଅଭିମାନ, ତମମାନଙ୍କର ଆତୁରତା ଯେମିତି ମୋ ଛାତି ଭିତରର ପଞ୍ଜରାକୁ ଦୋହଲାଇ ଦଉଛି। ବିଶ୍ୱାସ କର ମତେ, ବିଶ୍ୱାସ କର ତମେ। ମୁଁ ମୋ ବାପା ମାଙ୍କୁ ଚାହିଁ କହୁଛି ରେ, ଇଏ କାହ୍ନା ଟିକେ ବି ବଦଳି ଯାଇନି। ଏବେ ବି ତମମାନଙ୍କର ସେଇ କାହ୍ନା ହେଇ ରହିଛି, ଟିକେ ବି ବଦଳି ଯାଇନି।
ନୀତି ନୀତି କାଉକୁ ଚାଉଳ ଦେଇ ତୋରି ଫେରିବା କଥା ପଚାରେ। ସକାଳୁ ସଞ୍ଜ ଯାଏ ତୋରି ବାଟକୁ ଚାହିଁ ସେଇ ଦୁଆର ମୁହଁରେ ଜଗି ବସେ।
ମାଲୋ,
ଏ କାହ୍ନା, ତୋର କଣ ଆମ କଥା ଜମା ମନେ ପଡେନି?
ମନେ ପଡେ ନା ମା, ସବୁଦିନ ସବୁ ମୁହୂର୍ତ୍ତରେ ତମମାନଙ୍କ ମନେ ପଡେ ତମମାନଙ୍କୁ।
ଏ ମାଉସୀ, ତୁ କି ମଣିଷ କେଜାଣି? ପୁଣି ସେ ମାୟାରେ ପଡ଼ିଲୁଣି? ମିଛକୁ ସତ, ସତକୁ ମିଛ କହି ନିଆଁକୁ ପାଣି କରିଦେବା ଲୋକ ପରା ଇଏ। ଆଉ କିଛି ଦରକାର ନାହିଁ। ଏ ବର୍ଷ ତତେ ଯିଏ ପର ଲୋକ ଲଗେଇ ମାଡ଼ ମାରିଲା, ତାକୁ ତୁ
ଆରେ କାହିଁକି ଆଉ ରାଧା ରାଧା ହଉଛୁ? ଏ ତୋରି ଲୋକମାନେ ରାଧାର ଚୁଟି ଧରି ଘୋଷାରି ଦେଲେ।
ମାଉସୀକୁ ସେମାନେ ତଳେ କଚାଡ଼ି ଦେଲେ।
ତାକୁ ଗୋଡ଼େଇ ଗୋଡ଼େଇ ମାରିଲେ।
ଏ ସୁବଳ ତାର ଛାତି ଉପରେ ଚଢିଗଲେ।
ତୋ ବାପାଙ୍କୁ ବି ଧକ୍କା ମାରି ତଳେ ପକେଇଦେଲେ।
ଆମେ ତାଙ୍କ ପାଖରେ କି ଅପରାଧ କରିଥିଲୁ କହ?
ଆଉ ସବୁ ପରେ ତୋ ପାଖକୁ ଆସିବୁ ବୋଲି କାଲିଠାରୁ ସୁଦାମା, ସୁବଳ, ରାଧା ତୋ ପାଇଁ କେତେ ଫଳମୂଳ ତୋଳି ଆଣିଥିଲେ।
ଏ ତୋ ମା ତୋ ପାଇଁ ଛେନା, ଦହି, କ୍ଷୀର, ପିଠା କେତେ କଣ ଆଣିଦେଲା।
ସେ ସବୁ ସେମାନେ ଫୋପାଡ଼ି ଦେଲେ।
ବନ୍ଦ କର ମା, ବନ୍ଦ କର, ତୁ ଏସବୁ ସହି ପାରୁନି ମୁଁ। ମତେ ଯେମିତି ଲାଗୁଛି ମୋ ଭିତରେ ଆଉ ଗୋଟେ କିଏ ମଣିଷ ମତେ ଧିକ୍କାର କରି କହୁଛି, ଏ କାହ୍ନା, ତୋ ଭଳି ଗୋଟେ ବେଇମାନ ମଣିଷ ମରିଯିବା ଦରକାର, ମରିଯିବା ଦରକାର।
ନାଇଁ ବାବା, ସେମିତି ଅମଙ୍ଗଳ କଥା ଗୁଡାକ ମୁହଁରେ ଧରନ୍ତୁ। ସୁଦାମା, କଣ ପାଇଁ ଛିଡ଼ା ହେଇଛ? ଆସ, ଆସ ଯିବା।
ଏ ରାଧା,
ଶୁଣ କାହ୍ନା, ସୁଦାମାର ସେ ପୋଲିସ ଚାକିରିଟା ହେଇଯାଇଛି। ଆଉ 8 ଦିନ ପରେ ଆମ ଥାନାରେ ସେ ହୋମ ଗାର୍ଡ ହେଇ ଜଏନ କରିବ।
ସୁଦାମା, ଏ ପୋଲିସ ମ୍ୟାନ, ଏ ସାଲୁଟ ମାର।
ମୁଁ ଏଠୁ ଗଲା ପରେ ଗାଁ ଛାଡ଼ି କୁଆଡ଼େ ପଳେଇଯିବି। ଯଦି କେବେ ତୁ ଗାଁକୁ ଯାଉ, ମତେ ଆଉ ଖୋଜିବୁନି।
ଏ ସୁବଳ,
ଯୋଉଦିନ ଗାଁକୁ ଫେରିବୁ, ତୋ ପାଖରେ ମୋର ଯୋଉ ପାଉଁଜିଟା ଅଛି ତାକୁ ନେଇ ମୋ ସମାଧି ଉପରେ ଦେଇ ଆସିବ, ଦେଇ ଆସିବ ମୋ ସମାଧି ଉପରେ। ସୁଦାମା, ସୁଦାମା, ଆସ।
କଥା ଶୁଣ, ଚାଲନି, ତମମାନେ ହାତ ଯୋଡୁଛି ନା, ଚାଲନି।
ଆମେ ଘରକୁ ପଳେଇବା।
ନା ଗୋପୀ, ତମେ ଏମିତି କଣ କହୁଛ? ଯଜ୍ଞ ପାଖକୁ ନ ଯାଇ ପଳେଇ ଯିବ କେମିତି?
ନାଇଁ ମା, ଆପଣଙ୍କ ପୁଅର ଗ୍ରହ ଶାନ୍ତି ପାଇଁ ଆପଣ କେତେ ବଡ ଯଜ୍ଞଟାଏ କରିଛନ୍ତି, ଏ କେତେ ବଡ ବଡ ଲୋକକୁ ସେଠିକି ନିମନ୍ତ୍ରଣ କରିଛନ୍ତି। ଏ ମଳି ମୁଲିଆ ଗୁଡାକ ବିନା ନିମନ୍ତ୍ରଣ ସେଠିକି ଗଲେ ଏ ଯଜ୍ଞର ମାନହାନି ହବ।
ନା ଗୋପୀ, ତମେ ଏମିତି କାହିଁକି କହୁଛ?
ହଁ ଆଜ୍ଞା, ଠାକୁରଙ୍କ ଦୟାରୁ କାହ୍ନାକୁ ଦେଖିଲୁ, ଆପଣଙ୍କ ସହିତ ବି ଭେଟ ହେଇଗଲା। ଆଉ ଆମର କିଛି ଦରକାର ନାହିଁ। ଆମେ କେବଳ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କ ପୁଅର ସବୁ ମଙ୍ଗଳ ହଉ।
ନା ନା, ତମେ ମାନେ ଭୁଲ କହୁଛ। କାହ୍ନା ଆମ ପୁଅ ନୁହଁ, କାହ୍ନା ତମ ମାନଙ୍କର ପୁଅ। ଖାଲି ଗର୍ଭଧାରଣ କରି ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏ ନା। ତମେ ମାନେ କାହ୍ନା ପାଇଁ ଯାହା କରିଛ, ସାରା ଜୀବନ ତମେ ମାନେ ଆମକୁ ଋଣୀ କରିଦେଇଛ। କଣ ଦେଲେ ତମେ ମାନେ ଖୁସି ହବ, କେବଳ ସେଇ କଥା କୁହ, ଆମକୁ ଋଣମୁକ୍ତ କର।
ପାରିବେ? ଆମେ ଯାହା ମାଗିବୁ ଆପଣ ଦେଇପାରିବେ ମା?
ମୁଁ ତମକୁ କଥା ଦଉଛି, ତମେ ଯାହା ମାଗିବ ମୁଁ ନିଶ୍ଚୟ ଦେବି। କୁହ କଣ ମାଗିବ, ମାଗ।
ମୋ କାହ୍ନାକୁ ମତେ ଫେରେଇ ଦେଇପାରିବେ?
ମୁଁ ପାରିବିନି, ପାରିବିନି ମୁଁ।
ଦିଅନ୍ତୁ ମା, ମୋ ସାବିଟା ବଞ୍ଚି ରହିବା ପାଇଁ ଆମେ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛୁ ମା। ଆମ କାହ୍ନାକୁ ଆମକୁ ଫେରେଇ।
ମୁଁ ପାରିବିନି, ପାରିବିନି ମୁଁ। ତମେ ମାନେ ମୋ ମା ପଡ଼ିଆକୁ ପରୀକ୍ଷା କର ନା। କଥା ଦେଇ କଥା ନ ରଖିପାରିବାର ଦୋଷରେ ତମେ ମାନେ ମତେ ଦୋଷୀ ସଜାଅ ନା। ଚାଲିଯାଅ, ଚାଲିଯାଅ, ତମେ ମାନେ ଚାଲିଯାଅ।
ବା ବାବୁଆଣୀ ବା, 25 ବର୍ଷ କାଳ ଯୋଉ ଛୁଆଟାକୁ ପାଳି ପୋଷି ମଣିଷ କଲି, ଯୋଉ ଛୁଆଟାର ମୁହଁକୁ ଚାହିଁ ନିଜେ ମା ହବାର ଇଚ୍ଛାକୁ ଭୁଲିଗଲି, ସେ ପୁଅ ମୋର ହେଲାନି। ଆଉ ଏଇ 2ଟା ମାସ ଭିତରେ ସେ ତମର ହେଇଗଲା ନା?
ଆଉ କଣ ମୋ ରକ୍ତଟା ମୋର ରହି ତମର ହେଇଯିବ?
ରକ୍ତ? କୋଉ ରକ୍ତ କଥା କହୁଛନ୍ତି ଆପଣ? ସେଇ ରକ୍ତ ତ ଯୋଉ ରକ୍ତକୁ ଆପଣ ସେଦିନ ଛୁଇଁବାକୁ ଡରୁଥିଲେ। ଆପଣ ସେଇ ମା ତ?
ଯଥେଷ୍ଟ ହେଇଗଲା, ଯଥେଷ୍ଟ କହିଗଲଣି ତମେ। ହେଲେ ତମେ ମାନେ ଭୁଲି ଯାଉଛ, ଏ ସମାଜରେ ବଞ୍ଚିବା ପାଇଁ ଗୋଟାଏ ପରିଚୟ ଦରକାର। ମୋ ପୁଅ କେବେ କ୍ଷୀର ବିକ୍ରି କରି ବଞ୍ଚୁଥିବା ଲୋକକୁ ବାପର ପରିଚୟ ଦେଇ ଏ ସମାଜରେ ବଞ୍ଚି ପାରିବନି। ଚାଲିଯାଅ, ଚାଲିଯାଅ ତମେ ମାନେ, ଚାଲିଯାଅ।
ବାह ବାରେ ଦୁନିଆ ବାହ! ଆରେ ଶୁଣ, ଏ ଦୁନିଆର ସମସ୍ତେ ଶୁଣ। ଆରେ ଗରିବ ଲୋକମାନେ କେହି କେବେ ବାପ ମା ହବାର ସ୍ୱପ୍ନ ଦେଖିବନି, କାହିଁକି ନା ତମ ପିଲାମାନେ କୁଆଡେ ତମ ପରିଚୟ ନେଇ ବଞ୍ଚି ପାରିବେନି। ଏ କେବଳ ଧନୀ ଘର ପିଲାମାନେ ଏ ତାଙ୍କ ବାପା କୋଟିପତି ଶିଳ୍ପପତି ବୋଲି କହି ବଞ୍ଚି ପାରିବେ। ବାହ ବାରେ ଦୁନିଆ